କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ବନାଗ୍ନି ନିବାରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ଥିବା ଆଗ ଧାଡ଼ିର କର୍ମଚାରୀଙ୍କ ପାଇଁ ଏକ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ ସୁତାର, ଏସ୍ଡିପିଓ ସୁବ୍ରତ କୁମାର, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ, ପାଞ୍ଚପୀଢ଼ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ତ୍ରିପାଠୀ, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏ ଶିବିରକୁ ଏସିଏଫ୍ ମଦନ ମୋହନ ମହାନ୍ତ ପରିଚାଳନା କରିଥିବା ବେଳେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ସମେତ ସମସ୍ତ ବନାଞ୍ଚଳର ବନପାଳ, ବନରକ୍ଷୀ, ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ। ଶିବିରରେ ମାଷ୍ଟର ଟ୍ରେନର ଭାବେ ସୁବ୍ରତ ବିଶ୍ୱାଳ ଯୋଗଦେଇ ବନାଗ୍ନି ନିବାରଣ ତଥା ଜଙ୍ଗଲ ସୁରକ୍ଷା ବାବଦକୁ ବିଭିନ୍ନ କୌଶଳ ଅବଲମ୍ବନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବନାଗ୍ନି ନିବାରଣ ବାବଦକୁ ସଚେତନ କରିବା ପାଇଁ ସ୍କୁଲ କଲେଜ ବିଦ୍ୟାର୍ଥୀ, ଜଙ୍ଗଲ ନିକଟସ୍ଥ ଗ୍ରାମବାସୀଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଆମର ପ୍ରତ୍ୟେକ ବର୍ଷ ଯେମିତି ଆମେ District action plan, fire action plan ହୁଏ, 2024 ପାଇଁ ଆମର ଏଇଟା ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ଏଥିପାଇଁ ଆମର ସବ୍ ଡିଭିଜନ୍ ଲେଭେଲ୍, ଆମର ଡିଭିଜନ୍ ଲେଭେଲ୍ ତରଫରୁ ଗୋଟିଏ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ। ଏଥିରେ ପ୍ରତ୍ୟେକ department, sub collector, principal, BDO, sarpanch ସମସ୍ତେ ଆସି ଯୋଗ ଦେଇଛନ୍ତି। ଏହି ଯୋଗ ଦେବା ଫଳରେ ଆମର କେମିତି ଆଗକୁ ନିଆଁ ଲିଭେଇ ପାରିବୁ, ସେ ତାହା ପାଇଁ ଆମେ ବାର୍ତ୍ତା ଦେଉଅଛୁ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଆମେ କେମିତି କେଉଁ କେଉଁ ଜାଗାରେ ଆମେ ଫାୟାର ଲାଇନ୍ କରିବୁ, କେଉଁ କେଉଁ ଜାଗାରେ ସ୍କ୍ୱାଡ଼୍ ଜଗାଇବୁ, କେମିତି ମେସିନ୍ ବ୍ୟବହାର କରିବୁ, ତା ଉପରେ ଆମର ଆଜି ଷ୍ଟାଫ୍ମାନଙ୍କୁ ମଧ୍ୟ ମିଟିଂରେ ତା'ର ଦକ୍ଷତା ବୃଦ୍ଧି ପାଇଁ ଆମର ଆଜିର ପ୍ରୟାସ ଜାରି ରହିଛି।
ଅଫିସର୍ସ, ACF, guard, foresters, ଆଜି ଯେଉଁ ମିଟିଂ ହେଲା, କୋଅର୍ଡ଼ିନେସନ୍ ମିଟିଂ ହେଲା ଯେ ଆଗକୁ ଯେଉଁ ମାସେ ଦେଢ଼ ମାସ ପରେ ଯେଉଁ ନିଆଁ ଆସୁଛି, ଯେଉଁଟାକି 2021ରେ ବହୁତ ଭୟଙ୍କର ପ୍ରକୋପ ରଖିଥିଲା ଶିମିଳିପାଳ ନିଆଁ, ତାକୁ 22ରେ କିଛି ଆୟତ୍ତ କରି ହେଇଥିଲା। 23ରେ ମଧ୍ୟ ବହୁତ ଖୁସିର କଥା ଯେ ବହୁତ ଆୟତ୍ତ କରି ହେଇଥିଲା ଏବଂ 24କୁ ଆମେ ଆଶା ରଖିଛୁ ସମସ୍ତଙ୍କ କୋଅର୍ଡ଼ିନେସନରେ, ଗ୍ରାଉଣ୍ଡ ଲେବୁଲରେ ଯେଉଁ ରିଆଲିଟିକୁ ଦେଖିକିରି ଆମେ କାମ କରିବା ପାଇଁ ଯାଉଛୁ। ଗାଁ ଗାଁରେ ଆୱାରନେସ୍ ପ୍ରୋଗ୍ରାମ, ସ୍କୁଲ କଲେଜରେ ଆୱାରନେସ୍ ପ୍ରୋଗ୍ରାମ, ଯେଉଁ ବିଭିନ୍ନ ଯୁବ ବାହିନୀ ଅଛନ୍ତି, ରେଡ଼କ୍ରସ୍ ଅଛନ୍ତି, ୟୁନିସେଫ୍ ଅଛନ୍ତି, ବିଭିନ୍ନ ଯେଉଁ ସଂଗଠନ ମାନେ ଅଛନ୍ତି, ତାଙ୍କୁ ନେଇକରି ଚଳିତ ବର୍ଷ ବ୍ୟାପକ ଆୱାରନେସ୍ କରିକିରି ଯେମିତି ଜଙ୍ଗଲରେ ଜିରୋ ଫାୟାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଜିରୋ ଫାୟାର କରିବା ତ ଭାରି ଅସମ୍ଭବ, କିନ୍ତୁ ତଥାପି ଆମମାନଙ୍କର ଚେଷ୍ଟା ରହିବ ଯେ ଯେମିତିକି ଆମେ ଏଥର କହିଥିଲୁ ଯେ ଡିଲିଟ୍ ଫାୟାର ଫ୍ରମ୍ ଫରେଷ୍ଟ, ତେଣୁ ଜଙ୍ଗଲରୁ ଆମେ କେମିତି ନିଆଁକୁ ହଟେଇ ପାରିବୁ, ସେ ଉପରେ ଆଜିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ନିଜର ଅଭିବ୍ୟକ୍ତି ମତ ରଖିଥିଲେ। ତ ଏହା ପାଇଁ ବହୁତ ଷ୍ଟ୍ରାଟେଜି ନିଆଯାଇଛି ଏବଂ ଏଥିପାଇଁ ଆମେ କିଛି ଡକୁମେଣ୍ଟାରୀ ପିକ୍ଚର୍ସ ଏବଂ ଗତ ବର୍ଷର ଯେଉଁ ନିଆଁ ଲାଗିଥିଲା ଯେଉଁ ସ୍ପଟ୍ ଗୁଡ଼ିକ, ତାକୁ ମଧ୍ୟ ଦେଖେଇଥିଲୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।